ଆସନ୍ତା 23ରେ ବିଶ୍ୱକପ୍ରେ ହେବ ଭାରତ ପାକିସ୍ତାନ ମହାସମର। ମ୍ୟାଚ୍ ପୂର୍ବରୁ ୟୁଜବେନ୍ଦ୍ର ଚହଲ ଦେଲେ ବଡ଼ ବୟାନ। ପାକିସ୍ତାନ ଟିମ୍କୁ ନେଇ କହିଲେ ଏହି କଥା। ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଟି20 ବିଶ୍ୱକପ୍ ମ୍ୟାଚ୍କୁ ଉତ୍ସାହର ସହିତ ଅପେକ୍ଷା କରାଯାଇଛି। ଏହି ମ୍ୟାଚ୍ ପୂର୍ବରୁ ଉଭୟ ଦଳ ସେମାନଙ୍କର ପ୍ରସ୍ତୁତି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଏହି ବଡ଼ ମ୍ୟାଚ୍ ପୂର୍ବରୁ ଉଭୟ ଦଳକୁ ବିବୃତ୍ତି ଆସିବା ଆରମ୍ଭ ହୋଇଯାଇଛି। ଏହି ମ୍ୟାଚ୍କୁ ନେଇ ଭାରତୀୟ ଦଳର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଚହଲ କହିଛନ୍ତି ଯେ ପାକିସ୍ତାନ ଦଳ ଭଲ, କିନ୍ତୁ ତାଙ୍କ ଧ୍ୟାନ ସମ୍ପୂର୍ଣ୍ଣ ଭାବେ ନିଜ ଦଳ ଉପରେ ରହିଛି। ଯଦି ଆମେ ଏହି ଦୁଇ ଦଳ ମଧ୍ୟରେ ଶେଷ ଟି20 ବିଶ୍ୱକପ୍ ମ୍ୟାଚ୍ ବିଷୟରେ କଥା ହେବା, ତେବେ ସେଥିରେ ବାବର ଆଜମଙ୍କ ଦଳ ଭାରତକୁ 10 ୱିକେଟରେ ପରାସ୍ତ କରିଥିଲା। ତେବେ ସେହି ମ୍ୟାଚ୍ ପରଠାରୁ ଭାରତୀୟ ଦଳର ଅଧିନାୟକ ତଥା ପ୍ରଶିକ୍ଷକରେ ମଧ୍ୟ ପରିବର୍ତ୍ତନ ହୋଇଛି। ତେଣୁ ଏମିତିରେ ଭାରତୀୟ ଦଳ ଆଗାମୀ ମ୍ୟାଚ୍ର ଫଳାଫଳରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ଚାହିଁବ। ଏଥିସହିତ ଚହଲ ଏହି ବଡ଼ ମ୍ୟାଚ୍ ପୂର୍ବରୁ ନିଜର ମତ ପ୍ରକାଶ କରିଛନ୍ତି ଏବଂ ଏକ ହିନ୍ଦୀ ଚ୍ୟାନେଲ ସହିତ ବାର୍ତ୍ତାଳାପରେ କହିଛନ୍ତି ଯେ ଯେତେବେଳେ ଆପଣ ଏକ ନିର୍ଦ୍ଦିଷ୍ଟ ପ୍ରତିଦ୍ୱନ୍ଦ୍ୱୀ ବିପକ୍ଷରେ ଖେଳି ସାରିଛନ୍ତି ଏବଂ ଯେତେବେଳେ ଆପଣ ପୁନର୍ବାର ସେହି ଦଳକୁ ସାମ୍ନା କରିବେ, ସେତେବେଳେ ଆପଣ ଅଧିକ ଚିନ୍ତା କରିବେ ନାହିଁ। ହୁଏତ ଗଣମାଧ୍ୟମ ଏବଂ ଇଣ୍ଟରନେଟ୍ ଦ୍ୱାରା ବହୁତ ପ୍ରଚାର କରାଯାଇଥାଏ। ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଆମ କ୍ରିକେଟରଙ୍କ ପାଇଁ ଏହା ଅନ୍ୟ ଏକ ମ୍ୟାଚ୍ ଭଳି ଅଟେ, କିନ୍ତୁ ଯଦି ଆମେ ଏହା ବିଷୟରେ ଅଧିକ ଚିନ୍ତା କରୁ, ତେବେ ନିଶ୍ଚିତ ଭାବରେ ଅଧିକ ଚାପ ସୃଷ୍ଟି କରିବ। ଚହଲ ଆହୁରି କହିଛନ୍ତି, ମୁଁ ଇଣ୍ଟରନେଟ୍ରେ ବହୁତ ସକ୍ରିୟ ରହେ, କିନ୍ତୁ ସେଠାରେ ଯାହା ସବୁ ଲେଖା ଆସେ ସେ ସବୁକୁ ଧ୍ୟାନ ଦେଇ ମୁଁ ନିଜକୁ ଚିନ୍ତିତ କରାଏ ନାହିଁ। ପାକିସ୍ତାନ ଏକ ଭଲ ଦଳ, କିନ୍ତୁ ଆମର ଧ୍ୟାନ କେବଳ ଆମ ପ୍ରଦର୍ଶନ ଉପରେ ରହିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମ୍ୟାଚ୍ ଦିନରେ ଆପଣ କିପରି ପ୍ରଦର୍ଶନ କରୁଛନ୍ତି, ସବୁକିଛି ତାହା ଉପରେ ହିଁ ନିର୍ଭର କରିଥାଏ।